ବାଲେଶ୍ୱର ଜିଲ୍ଲା ବାଲିଆପାଳକୁ ଏନ୍ଏସି ମାନ୍ୟତା ଦାବିରେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ପକ୍ଷରୁ 8 ଘଣ୍ଟିଆ ବାଲିଆପାଳ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଓ ଦୋକାନ ଛାଡ଼ିଦେଲେ ସବୁ ବନ୍ଦ ରହିବ। ବାଲିଆପାଳକୁ ଏନ୍ଏସି ମାନ୍ୟତା ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା। ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ଦାବି କରିବା ପରେ ସର୍ଭେ କରାଯାଇ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। ମାତ୍ର ତାଙ୍କ କାର୍ଯ୍ୟକାଳ ସରିବା ପରେ ଏନେଇ ଅନ୍ୟ ବିଧାୟକ କିମ୍ବା ନେତୃତ୍ୱ କୌଣସି ପଦକ୍ଷେପ ନେଇନଥିଲେ। ବର୍ତ୍ତମାନ ରାଜ୍ୟରେ 34ଟି ନୂଆ ଏନ୍ଏସି ଗଠନ କରାଯାଇଥିଲେ ମଧ୍ୟ ବାଲିଆପାଳକୁ ବାଦ୍ ଦିଆଯାଇଛି। ଏନ୍ଏସି ପାଇଁ ସବୁ ପ୍ରକାର ଭିତ୍ତିଭୂମି ରହିଥିଲେ ମଧ୍ୟ କାହିଁକି ବାଦ୍ ଦିଆଗଲା, ତାକୁ ନେଇ ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ଏହାର ପ୍ରତିବାଦରେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ସଭାପତି ତଥା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପୁଅ ସତ୍ୟକାମ ମହାନ୍ତିଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସବୁବେଳେ ବାଲିଆପାଳକୁ ଅବହେଳା କରୁଛନ୍ତି ଓ ବାଲିଆପାଳର ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ଏହାକୁ ଏନ୍ଏସି କାହିଁକି କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ବାଲିଆପାଳବାସୀ।
ତ ବାରମ୍ବାର ବାରମ୍ବାର ବାଲିଆପାଳରେ ଅନଶନ କରିବା ଏବଂ 2000 ମସିହାରେ ଜରା ମହାନ୍ତି ଥିବା ଅବସ୍ଥାରେ, କଂଗ୍ରେସ ଥିବା ଅବସ୍ଥାରେ ବାଲିଆପାଳ ସେ ସମୟରେ ଏନ୍ଏସି ଡିକ୍ଲାରେସନ୍ ଅଲରେଡ଼ି ହେଇସାରିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ଆଜି 24 ବର୍ଷ ଭିତରେ କୌଣସି ପ୍ରକାର ବାଲିଆପାଳରେ ଏଠି ଏମ୍ଏଲ୍ଏ ଅଛନ୍ତି, ଏମ୍ପି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଥିବା ସତ୍ତ୍ୱେ ମାତ୍ର 13ଟି ପଞ୍ଚାୟତ ଥିବା ବସ୍ତାକୁ ଯଦି ଏନ୍ଏସି ଡିକ୍ଲାରେସନ୍ ହେଲା, ତାହେଲେ 28ଟା ପଞ୍ଚାୟତ ବାଲିଆପାଳରେ ଏ କ'ଣ ପାପ କରିଥିଲା? ବାଲିଆପାଳ 5T ହେବ ନାହିଁ, ବାଲିଆପାଳ ଏନ୍ଏସି ହେବ ନାହିଁ, ବାଲିଆପାଳ ରାସ୍ତା ନାହିଁ, ବାଲିଆପାଳ ଶିକ୍ଷାର ଅବସ୍ଥା ଖରାପ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ସବୁ ଅବସ୍ଥା ଖରାପ। ତା କାରଣ ହେଉଛି ବାଲିଆପାଳରେ ବର୍ତ୍ତମାନ ଏମ୍ଏଲ୍ଏ, ଏମ୍ପି ଏବଂ ଚେୟାରମ୍ୟାନ୍ ହେଉଛନ୍ତି ଅକ୍ଷୁଣ୍ଣ।
ଆଜି ବାଲିଆପାଳ ବ୍ଲକରେ 28ଟା ପଞ୍ଚାୟତ ଥିଲାବେଳେ ବସ୍ତାରେ 13ଟା ପଞ୍ଚାୟତ, ସେଠି ଯଦି ଏନ୍ଏସ୍ ହେଇପାରୁଛି, ଆମ ବାଲିଆପାଳ କ'ଣ କିଛି ନାହିଁ? ବାଲିଆପାଳର ଡାକ ବିଭାଗଠୁ ଆରମ୍ଭ କରିକି, ପୂର୍ତ୍ତ ବିଭାଗଠୁ ଆରମ୍ଭ କରିକି, ତହସିଲଠୁ ଆରମ୍ଭ କରିକି, ଡାକ୍ତରଖାନାଠୁ ଆରମ୍ଭ କରିକି ସବୁ ପ୍ରକାର ସୁବିଧା ଥିଲା ପରେ 1995 ମସିହାରୁ ବର୍ତ୍ତମାନ ସୁଦ୍ଧା ସେମାନେ ହେଉଛି ଆମର ଦାବି କରି ଆସିଲେ ଯେ ଆମକୁ ବାଲିଆପାଳକୁ ଏନ୍ଏସି କରାଯାଉ। କିନ୍ତୁ ବର୍ତ୍ତମାନ ଆମକୁ ପ୍ରଶାସନ ତରଫରୁ ଆମକୁ ଲିଖିତ ଆକାରରେ ହେଉଛି ସେମାନେ ଦେଇଥିଲେ ଯେ ନୂତନ ଏନ୍ଏସି ଯେତେବେଳେ ଓଡ଼ିଶାରେ ହେବ, ସେଥିରେ ଆମର ବାଲିଆପାଳ ସୁନିଶ୍ଚିତ ରହିବ। କିନ୍ତୁ ପରବର୍ତ୍ତୀ ଦୁଃଖର ବିଷୟ, ଆମେ ସେଥିରୁ ବଞ୍ଚିତ ହେଲୁ। ତେଣୁ ଏହା ହେଉଛି ଆମର ପ୍ରଥମ ପର୍ଯ୍ୟାୟ। ଆଜି ଆମେ ମାତ୍ର 8 ଘଣ୍ଟା ହେଉଛି ବନ୍ଦ କରିଲୁ। ଆଗାମୀ ଦିନରେ ଯଦି ସରକାର ଆମର ଦାବିପତ୍ର ନ ମାନନ୍ତି, ତାହେଲେ ଆମେ ଆଗାମୀ 7 ଦିନ ଭିତରେ ଆହୁରି ଏ ଆନ୍ଦୋଳନକୁ ଆହୁରି ଜୋରସୋରରେ ଚଳେଇବୁ।
ଇଏ ଗୋଟେ ଯେମିତି ସାବତ ମାର ପୁଅ ଭଳିଆ ବ୍ୟବହାର କଲା ଭଳିଆ ପୁଣି ଥରେ ବିକାଶ ଧାରାରୁ ବାଲିଆପାଳକୁ ପଛକୁ ଦିଆଯାଇଛି। ଏ ପ୍ରଶାସନିକ ଏଇ ଯେଉଁ ଆମକୁ ଯେଉଁ ଅଣଦେଖଣା କରାଯାଉଛି, ରାଜ୍ୟ ସ୍ତରଙ୍କର ଯେଉଁ କ୍ରମାଗତ ଭାବରେ ଅବହେଳା କରାଯାଇ ଚାଲିଛି। ଏନ୍ଏସି ନେଇକି ଦୀର୍ଘ ଦିନରୁ ବହୁତ ଦାବି କରାଯାଇଛି। ଜନସାଧାରଣ, ବିଭିନ୍ନ ସାମାଜିକ ସଂସ୍ଥା, ବିଭିନ୍ନ ଅର୍ଗାନାଇଜେସନ୍ ଏବେ ଦାବି ଦେଇଛନ୍ତି। ଆମେ ମଧ୍ୟ ଗୋଟେ ସ୍ୱାଭିମାନୀ ମଞ୍ଚ ତରଫରୁ ଅନଶନ କରିଥିଲୁ। ଆମକୁ ପ୍ରତିଶ୍ରୁତି ମିଳିଥିଲା ଜିଲ୍ଲା ପ୍ରଶାସନରୁ ଯେ ଯେତେବେଳେ ନୂଆ କରିକି ଏନ୍ଏସି ହେବ, ବାଲିଆପାଳକୁ ପ୍ରାୟୋରିଟି ଦିଆଯିବ। କିନ୍ତୁ ସେଇଟା ପାଣିର ଗାର। ଏ ବାଲିଆପାଳ ସାଙ୍ଗରେ ବାଲିଆପାଳିଆଙ୍କୁ ଡେସ୍ ଭାବିବା ବନ୍ଦ କରିଦିଅନ୍ତୁ ପ୍ରଶାସନ, ରାଜ୍ୟ ସରକାର। ଆମେ ଆଉ ହାତ ଯୋଡ଼ିକି ବସିବା ନାହିଁ। ଅନଶନ କରିକି ଦେଖିଲେ ଉପାଡ଼ି ପକାଇଲୁ ଆମର ଯାହା କଲ କଲ। ସରକାରଙ୍କୁ ସ୍ପଷ୍ଟ ଚେତାବନୀ ଦେଉଛୁ, 7 ଦିନ ଭିତରେ ଯଦି ଆମର ବାଲିଆପାଳକୁ ଏନ୍ଏସି ଘୋଷଣା ନ କରାଯିବ, ଏଠି ସମ୍ପୂର୍ଣ୍ଣ ପ୍ରଶାସନକୁ ଅଚଳ କରାଯିବ। ଦଳ ମତ ନିର୍ବିଶେଷରେ ସମସ୍ତ ବାଲିଆପାଳବାସୀଙ୍କର ଏହା ପ୍ରତି ସମର୍ଥନ ରହିଛି। ଆପଣମାନେ ଜାଣିପାରୁଥିବେ, ସ୍ୱତଃପ୍ରବୃତ୍ତ ଆମେ ସମସ୍ତେ ବନ୍ଦ ରଖିଛନ୍ତି। ତେଣୁ ବାଲିଆପାଳିଆଙ୍କୁ ହାଲୁକାରେ ନେବାର ଦୁଃସାହସ ସରକାର ନ କରନ୍ତୁ, ତୁରନ୍ତ ଘୋଷଣା କରନ୍ତୁ ଏହାକୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।